ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ମନ୍ମଥନାଥ ପ୍ରଧାନ, ଖଡ଼ଗପୁର ଆସିଛି। ଖଡ଼ଗପୁର ଜଗନ୍ନାଥ ମନ୍ଦିରର ଜଣେ ସକ୍ରିୟ କର୍ମୀ। ଆଉ ଜଗନ୍ନାଥଙ୍କ ଉପରେ ଅନୁଭୂତି ତ ଅନେକ ଅଛି, ତଥାପି ମୁଁ ଏଇଠିକି ପ୍ରାୟ ଚେଷ୍ଟା କରେ, ବର୍ଷରେ 5-6 ଥର ଆସିବା ପାଇଁ ମୁଁ ଚେଷ୍ଟା କରେ। ସେଇ ଭିତରେ ମୋର ଅନୁଭୂତି, ଏଇ 2 ଦିନ ଭିତରେ ମୋର ଅନୁଭୂତି କହୁଛି। ମୁଁ ଯେତେବେଳେ ଚାହେଁ ଯେ ପ୍ରଭୁ ଟିକେ ଭିତର କାଠରୁ ଦର୍ଶନ ହୁଅନ୍ତା କି, ସେ ଭିତର କାଠରେ ମଧ୍ୟ ଦର୍ଶନ ହେଇଯାଏ। ଏବଂ ମୁଁ ଯେଉଁଟା ଯେତେବେଳେ ଚାହିଁଛି ସେଇଟା ହେଇଛି ପ୍ରଭୁଙ୍କ ଇଚ୍ଛାରେ। ମୁଁ ଥରେ ଭାବିଥିଲି ଯେ ରଥ ଉପରକୁ କେମିତି ଚଢ଼ିକି ଟିକେ ରଥ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି, ସିଏ ବି କେମିତି ହେଇଗଲା। ସେ ଜଗନ୍ନାଥ ମୋତେ ଦୟା କଲେ ଯେ ମୁଁ ସେ ରଥ ଉପରକୁ ମୋତେ କାହିଁକି ଜବରଦସ୍ତି ନେଇଗଲେ ଏବଂ ତାଙ୍କୁ ମୁଁ ଦର୍ଶନ କରିକି ଯାଇଥିଲି ସେତେବେଳେ। ଏଇଭଳି ଅନେକ ଅନୁଭୂତି ଅଛି। ସେ ଅନୁଭୂତିରୁ କ'ଣ କହିବି, ସିଏ ତ ଯେଉଁ ସମସ୍ତଙ୍କ ମନ କଥା ସିଏ ନିଜେ ଜାଣିପାରନ୍ତି। ତେଣୁ ମୋର ଅନୁଭୂତିରେ ଜଗନ୍ନାଥଙ୍କ ପ୍ରତି ଯଦି ପ୍ରୀତି ସମସ୍ତଙ୍କର ରହିବ, ତାହେଲେ ସେ ଜଗନ୍ନାଥ କାହାକୁ ବି ସେ ଅବହେଳା କରନ୍ତିନି। ସମସ୍ତଙ୍କର ଯାହା ମାଗୁଣି ସବୁ ସେ ଦେଇପାରନ୍ତି। ଜୟ ଜଗନ୍ନାଥ। ମୁଁ ଆଉ ଅଧିକ ଆମ ଘରଟା ହେଉଛି ବାଲେଶ୍ୱର, କିନ୍ତୁ ମୁଁ ଖଡ଼ଗପୁରରେ ବାସିନ୍ଦା ହେଇଯାଇଛି।
ଆପଣଙ୍କ ଘରଟା କୋଉଠି? ବାଲେଶ୍ୱର ଘର ନାଇଁ? ବାଲେଶ୍ୱର ଆଉ ଗାଁକୁ ଯିବା ଆସିବା ଅଛି ନା?
ହଁ, ବାଲେଶ୍ୱର ଗାଁକୁ ଯିବା ଆସିବା ରହୁଛି।
କୋଉଠି ବାଲେଶ୍ୱର, କୋଉଠି?
ବାଲେଶ୍ୱର ପ୍ରପର ବାଲେଶ୍ୱର ଗୋପାଳ ଗାଁରେ ଘର।
ପ୍ରପର ବାଲେଶ୍ୱରରେ ନାଇଁ କି? ଆଚ୍ଛା ହଉ, ଆପଣ କ'ଣ କରନ୍ତି?
ମୁଁ ଟିଚରସିପ୍ କରୁଥିଲି, ଟିଚରସିପ୍ରେ ରିଟାୟାର୍ଡ଼ ହେଇଗଲିଣି। ସେ ଖଡ଼ଗପୁରରେ ଟିଚରସିପ୍ କରୁଥିଲି, ଉତ୍କଳ ବିଦ୍ୟାପୀଠ ଅଛି, ସେଇଟା ଟିଚର ଥିଲି।
କେବେଠାରୁ ଅବସର ନେଲେଣି ଆପଣ?
11 ମସିହାରୁ, 11 ମସିହା।
2011 ମସିହାରୁ, ଆଚ୍ଛା।
I am running 75 years, ମୋର 75 ବର୍ଷ ଚାଲିଛି ଏଇଟା।
75 ଇୟର୍ସ।
ମୁଁ ଆପଣଙ୍କ ଆପଣଙ୍କ ପ୍ରବଚନ ସବୁ ଶୁଣେ ଏବଂ ସବୁଦିନ ଯେଉଁ ଜିଜ୍ଞାସାମୂଳକ ପ୍ରଶ୍ନର ଉତ୍ତର ଦିଅନ୍ତି, ସେଗୁଡ଼ାକ ବହୁତ ଆଗ୍ରହର ସହିତ ଶୁଣେ ଏବଂ ସେଇଟା ଦେଖିବା ପାଇଁ ସକାଳେ ସମସ୍ତ କାମ ମୁଁ ଛାଡ଼ି ଦେଇକରି ବସିଥାଏ ଯେ ସେ ଜିଜ୍ଞାସାମୂଳକ କାମ ଗୁଡ଼ିକ ଆପଣଙ୍କର ଯେତେବେଳେ ଭଲ ଲାଗେ ଖୁବ୍ ଶୁଣିବା ପାଇଁ ସବୁଗୁଡ଼ାକ।
ଆଚ୍ଛା। ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ଯାହାକି ଅବିସ୍ମରଣୀୟ ଅନୁଭୂତି?
ସେଇଟା ଅବିସ୍ମରଣୀୟ ଅନୁଭୂତି, ଯେତେବେଳେ ମୁଁ ଆସିଥିଲି ରଥରେ, ରଥରେ ତ ଏତେ ଭିଡ଼ ହେଲା ଯେ ମୁଁ ଯାଇପାରିଲିନି। ମୁଁ ଭାବିଲି ପ୍ରଭୁ କେମିତି ଯାଇକି ଆପଣଙ୍କୁ ଟିକେ ମୁଁ ଇଏ କରିବି, ସ୍ପର୍ଶ କରିକି।
ନାଇଁ, ରଥ ତ ଭିଡ଼। କେତେ ମସିହାର କଥା?
ହେଇଗଲାଣି 13 ମସିହା କଥା।
2013, ରଥ ଭିଡ଼।
ରଥ ଭିଡ଼।
ଆ ଭିତରେ ଆପଣଙ୍କର କ'ଣ ପାଇଁ ଏତେ ମନ ବଳିଲା ଯେ ନାଇଁ, ମୁଁ ରଥଯାତ୍ରାକୁ ଯିବି, ମହାପ୍ରଭୁ କୁଣ୍ଢେଇବି? କ'ଣ ଏମିତି ରହସ୍ୟ, କ'ଣ ଏମିତି ଆପଣ ମହାପ୍ରଭୁଙ୍କଠୁ ଯେଉଁଟାକୁ ଅନୁଭବ କରିଛନ୍ତି ଯେ ଆପଣ କହିଲେ ନାଇଁ, ମୁଁ ରଥରେ ଯିବି, ମହାପ୍ରଭୁ କୁଣ୍ଢେଇବି, ଏ ଭାବନା ଆସିଲା?
ରଥରେ ଯିବା ପାଇଁ ପିଲାବେଳୁ ବହୁତ ଇଚ୍ଛା ଥାଏ ଯେ ରଥରେ ବାପା ହେରିକା କହୁଥାନ୍ତି, 7 ଥର ଯିବୁ ପୁରୀ, ଥରେ ଯିବୁ ରସିକି ଝରି। ଏବଂ ସେଇ ଇଚ୍ଛା ଥାଏ ଯେ କେମିତି ଯାଇ ମୁଁ ରଥରେ ଥରେ ମହାପ୍ରଭୁଙ୍କୁ କୁଣ୍ଢେଇବି। ଆଉ ସେଇ ଇଚ୍ଛା ଥିଲା। ସେ ଆସିଲା ପରେ ଏତେ ଭିଡ଼ ହେଲା ଯେ ମୁଁ ତ ଉଠି ପାରିଲିନି। କିନ୍ତୁ ଏମିତି ସମୟ ହେଲା ଯେତେବେଳେ କେହି ନଥିଲେ, ମୋତେ ଜଣେ ପଣ୍ଡା କହିଲେ, ଆସ ଯିବ, ଆସ ଉପରକୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ପାଖରେ ଯଦି ଭକ୍ତି ରହିଥିବ ତାହେଲେ ସେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ଏବଂ ସିଏ ଛାଡ଼ିଦେଲେ ତ ଆଉ କେହି ନାହିଁ ପୃଥିବୀରେ। କାରଣ ପୃଥିବୀରେ ଏକମାତ୍ର ସିଏ ଜଗନ୍ନାଥ। ଯେତେ ଯାହା କୁହନ୍ତୁ ଦେବଦେବୀ, ସବୁ ଦେବଦେବୀ ତାଙ୍କରି ଆଶ୍ରିତ। ତେଣୁ ଯଦି ସମସ୍ତଙ୍କର ଆଶ୍ରା ସେଇଠିକି ଥାଏ, ଜଗନ୍ନାଥ ପ୍ରେମୀ ସମସ୍ତେ ହୁଅନ୍ତୁ, ଦେଖିବେ ଆପଣଙ୍କର କୌଣସି ପ୍ରକାର ଜୀବନରେ କେବେ ବି କେଉଁ ଇଏରେ ପଡ଼ିବେ, ବିପଦରେ ପଡ଼ିବେ, ମୋର କାହିଁ ବିଶ୍ୱାସ ହୁଏ ନା। ବିପଦ ତ ଅଛି, ଜୀବନ ହେଲେ କଷ୍ଟ ଏବଂ ଆନନ୍ଦ ଏଗୁଡ଼ା ଭିତରେ ଦେଇ ଜୀବ ଗତି କରିବ, କାରଣ ଅନ୍ଧାର ଥିଲେ ଆଲୋକ ଅଛି। ତେଣୁ କିନ୍ତୁ ତାଙ୍କ ପାଖରେ ଭକ୍ତି ରହିଲେ ଆଉ ଯଦି ସମସ୍ତେ ସେଇ ପ୍ରକାରର ମନୋବୃତ୍ତିରେ ରହନ୍ତି, ତାହେଲେ ହୁଏତ ଜୀବନ ସୁଖମୟ ହେଇକି କଟିଯିବ। କାରଣ ଆମର ଜନ୍ମ ମୃତ୍ୟୁ ଭିତରେ ଯେତିକି ଜନ୍ମ ଆମର ଜୀବନ ପ୍ରବାହଟା ଆନନ୍ଦରେ କଟିଯିବ ଯେ ତାଙ୍କ ପାଖରେ ଭକ୍ତି ଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।